ସହରକୁ ଜଗିଛି 20 ଫୁଟର ଛୁରୀ, ରାମପୁରୀ ଚାକୁ। ଆପଣ ପୁରୁଣା ସିନେମାରେ ଏ ଡାଇଲଗଟା ବହୁତ ଥର ଶୁଣିଥିବେ। ହେଲେ ଏଇ ରାମପୁରୀ ଚାକୁ ଯେଉଁ ରହିଛି ବା ରାମପୁରୀ ଛୁରୀ ଯେଉଁ ରହିଛି, ତାକୁ ଏବେ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି। ଅର୍ଥାତ୍ ରାମପୁର ସହରକୁ ଯେତେବେଳେ ଲୋକମାନେ ଏଣ୍ଟ୍ରି କରିବେ ବା ପ୍ରବେଶ କରିବେ, ସେହି ସମୟରେ ସେମାନଙ୍କ ସାମ୍ନାରେ ରାମପୁରୀ ଚାକୁ କିଛି ଏଇଭଳି ଢଙ୍ଗରେ ଗୋଟିଏ ଛୁରୀର ପ୍ରତିକୃତି ତିଆରି ହେଇଛି ଆଉ ତାକୁ ଯାହାକି ସହରକୁ ପ୍ରବେଶ କଲାବେଳକୁ ରଖାଯାଇଛି। ତେବେ ଏଇ ଛୁରୀଟି ଯାହାକି 8 କ୍ୱିଣ୍ଟାଲ ଓଜନ ଯାହାର ରହିଛି ଏବଂ ଏହାର ଆକାର ରହିଛି 20 ଫୁଟ ଏବଂ ଏଥିରେ 8 କ୍ୱିଣ୍ଟାଲରୁ ଅଧିକ ପିତ୍ତଳ ଆଉ ଷ୍ଟିଲରେ ଏ ଛୁରୀଟିକୁ ନିର୍ମାଣ କରାଯାଇଛି ଆଉ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ଏଇ ରାମପୁରୀ ଛୁରୀ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ଆଉ ମାନେ ସେଇ ସ୍ଥାନୀୟ ଅଞ୍ଚଳରେ କିଛି କିଛି ସ୍ଥାନରେ ଏଇ ଛୁରୀକୁ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ରାମପୁରୀ ଛୁରୀର ଯେଉଁ ଏ ଶବ୍ଦଟି ବା ରାମପୁରୀ ଛୁରୀର ଯେଉଁ ଲୋକପ୍ରିୟତା ରହିଛି, ତାକୁ ନଜରରେ ରଖିକି ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ କିଛି ଏଇଭଳି ଢଙ୍ଗରେ ଚିନ୍ତା କରାଯାଇଛି ଏବଂ ଯାହା ଏଇ ରାମପୁରୀ ଛୁରୀର ଗୋଟିଏ ପ୍ରତିକୃତିକୁ ସହରକୁ ଯେତେବେଳେ ପ୍ରବେଶ କରିବେ, ସେଇଠି ୟାକୁ ରଖାଯାଇଛି। କାରଣ ଅନେକ ସମୟରେ ଏଇ ଛୁରୀର ଏମିତି କିଛି ବିଶେଷତା ଅଛି, ତ ସେଥିପାଇଁ ୟାକୁ ଗୋଟେ ରାମପୁରୀ ଚାକୁ ନାଁରେ ଏହା ବେଶ ପରିଚିତ ବା ରାମପୁରୀ ଛୁରୀ ନାଁରେ ବେଶ ପରିଚିତ। ତେବେ ଏଇ ରାମପୁରୀ ଛୁରୀକୁ ଗୋଟିଏ ଭିନ୍ନ ପରିଚୟ ଦେବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଆଉ ଏହା ମଧ୍ୟ ଲୋକମାନଙ୍କ କହିବା କଥା ହେଉଛି, ଏହା ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ସବୁବେଳେ ସେମାନେ ରାମପୁରର ଯେଉଁ ରାମପୁରୀ ଛୁରୀ ବୋଲି କୁହାଯାଏ, ତ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଏଇ ପ୍ରତିକୃତିକୁ ନେଇ ଖୁସି, କାରଣ ସେମାନେ ସିନେମାରେ ସବୁବେଳେ ଶୁଣି ଆସିଛନ୍ତି, କିନ୍ତୁ ସେଇ ଛୁରୀକୁ ଗୋଟେ ଭିନ୍ନ ପରିଚୟ ଦିଆଯାଇଛି। ସୁନ୍ଦର ଭାବରେ ଏହାକୁ ପ୍ରସ୍ତୁତ କରାଯାଇଛି। ପିତ୍ତଳ ଆଉ ଷ୍ଟିଲ୍ର ବ୍ୟବହାର ଏଥିରେ କରାଯାଇଛି। ଉପରେ ଯେଉଁ ଦେଖୁଛନ୍ତି, ସେଟା ଷ୍ଟିଲ୍ରେ ତିଆରି ହେଇଛି ଆଉ ତଳେ ଯେଉଁ ଗୋଲ୍ଡେନ୍ କଲର୍ ରହିଛି, ଏହାକୁ ପିତ୍ତଳରେ ନିର୍ମାଣ କରାଯାଇଛି। 35 ଲକ୍ଷ ଟଙ୍କା ଖର୍ଚ୍ଚରେ ଏଇ ଛୁରୀଟିକୁ ତିଆରି କରାଯାଇଛି। ତେବେ ରାମପୁରୀ ଛୁରୀ ଖୁବ୍ ପ୍ରସିଦ୍ଧ ଆଉ ସେହି କାରଣରୁ ଏଇ ଛୁରୀର ଗୋଟିଏ ମଡେଲକୁ ପ୍ରସ୍ତୁତ କରାଯାଇକି ଯାହା ପ୍ରବେଶ ପଥରେ ସହରର ରଖାଯାଇଛି। ଜୋହର ଛକରେ ୟାକୁ ରଖାଯାଇଛି। ଜୋହର ଛକକୁ ବା ରାମପୁରକୁ ପ୍ରବେଶ କଲେ ଜୋହର ଛକରେ ଏ ବିଶାଳକାୟ ଛୁରୀଟି ଶୋଭା ପାଉଛି ବା ଗୋଟେ ପ୍ରଥମେ ନଜରରେ ଆସୁଛି ରାମପୁରୀ ଛୁରୀ, ଯାହାର ଦାମ ହେଉଛି 35 ଲକ୍ଷ ଟଙ୍କାରେ ଏଟାକୁ ତିଆରି କରାଯାଇଛି। 20 ଫୁଟ ତାର ଉଚ୍ଚତା ମଧ୍ୟ ରହିଛି। ତେବେ ରାମପୁରରେ ବର୍ତ୍ତମାନ ସମୟରେ ଏହା ଗୋଟେ ମୁଖ୍ୟ ଆକର୍ଷଣ ସାଜିଛି ଏଇ ଛୁରୀଟି, କାରଣ ସମସ୍ତେ ଶୁଣିଥିଲେ ରାମପୁରୀ ଛୁରୀ, କିନ୍ତୁ ବର୍ତ୍ତମାନ ସମୟରେ ତାର ଏକ ଝଲକ ମଧ୍ୟ ସହରରେ ଦେଖିବାକୁ ମିଳିଛି ଏବଂ ଯାହା ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 787 380 1313.